ଆମେ ଆଜି ପିଲାମାନେ ବହୁତ ସାରା ଏଠି ଗ୍ୟାଦରିଂ ହେଇଛନ୍ତି। ଏଥିପାଇଁ ଗ୍ୟାଦରିଂ ହେଇଛନ୍ତି, ଓଏସ୍ଏସ୍ରେ କୌଣସି ନିୟମ କାନୁନ ନ ମାନି ବିଏସ୍ସି ଏକ୍ଜାମ୍ କରାଇଛି। ଗୋଟେ ଏକ୍ଜାମ୍ ଷ୍ଟ୍ରକ୍ଚର ରିଲିଜ୍ ହେଉଛି 2021 ମସିହା ପାଇଁ ଆଣ୍ଡ ଏକ୍ଜାମ୍ ହେଉଛି ଗୋଟେ ଅଲଗା ପ୍ୟାଟର୍ନରେ। 30 ମାର୍କ ଓଡ଼ିଆ ଅର୍ 30 ମାର୍କ ଇଂଲିଶ ଆସିବା କଥା ଆର୍ଟ୍ସ ସେକ୍ସନରେ, କିନ୍ତୁ ଆସୁଛି 15 ଅର୍ 15। ଟୋଟାଲ ଅପସନାଲ ପାର୍ଟକୁ ଉଡ଼େଇ ଦେଉଛନ୍ତି ସେମାନେ। ଏବଂ ବର୍ତ୍ତମାନ ଆମେ ତାଙ୍କୁ ପଚାରିଲାରୁ ସେମାନେ କହୁଛନ୍ତି ଆମେ ଯାହା କରୁଛୁ ଠିକ୍ କରୁଛୁ। ଯଦି ଜାଣିପାରୁନାହାନ୍ତି, ପିଲା ଜାଣିପାରୁନାହାନ୍ତି, 15 ମସିହାରୁ ସେକେଣ୍ଡ ଆନେକ୍ସରଟା ଆମର ଅପଲୋଡ଼ ଥିଲା, ତାହେଲେ 21ରେ ଯିଏ ଏକ୍ଜାମ୍ ଦେଉଛନ୍ତି ସେ 15 କାହିଁକି ନୋଟିଫିକେସନ୍ ଖୋଜିବେ ଆପଣ ସାଇଡ଼୍ରେ? ଆଣ୍ଡ ହାଇକୋର୍ଟରେ ପିଟିସନ୍ ହେଲା ପରେ ସେମାନେ ଆନେକ୍ସର 2 ଅପଲୋଡ଼ କରୁଛନ୍ତି। ଆଉ ଯଦି PCM ଅନ୍ୟ କାଟାଗୋରୀ କଥା କହିବି, କୋଶ୍ଚିନ୍ ଏଇ ଲେବୁଲ୍ ଆସିଥିଲା ଯେ ପିଲା ପାସ୍ କରି ନପାରନ୍ତୁ। ଏହା ପଛତପର କାରଣ ହେଲା ଯେ ପିଲା ପାସ୍ କରି ନପାରିଲେ ଅଟୋମେଟିକ୍ ସେ ବିଏସ୍ସିକୁ ଆସିବ ଆଉ ବିଏସ୍ସି ସାର୍ଟିଫିକେଟ୍ ବିକିବ। ଆମେ ଶୁଣିବାକୁ ପାଇଛୁ ବିଏସ୍ସି ଲକ୍ଷେ 2 ଲକ୍ଷ ଟଙ୍କା ସାର୍ଟିଫିକେଟ୍ ବିକୁଛି ଏବଂ ଏହା ବ୍ୟବସାୟୀକରଣ ହେଇଯାଇଛି ଓଏସ୍ଏସ୍ ପାସ୍ କରିବା। ତ ଏଥିପାଇଁ କୋଶ୍ଚିନ୍ ଲେବୁଲ୍ ଏଭଳିଆ କରାଯାଇଛି, ଷ୍ଟ୍ରକ୍ଚର ଚେଞ୍ଜ କରାଯାଇଛି। ଓଡ଼ିଶା ସେକେଣ୍ଡାରୀ ଟିଚର ଏଲିଜିବଲ୍ ଟେଷ୍ଟ, high school teacher ହେବା ପାଇଁ ଏଲିଜିବଲ୍ ପିଲାମାନେ ହେଇଥାନ୍ତେ, କିନ୍ତୁ ଏଲିଜିବଲ୍ ନୋଟିଫିକେସନ୍ ବାହାରିଥିଲା ଅଗଷ୍ଟ, ଏକ୍ଜାମ୍ ହେଲା ସେପ୍ଟେମ୍ବର 1। ତାପରେ ପିଟିସନ୍ ହେଇସାରିଲା ପରେ ବି ସେମାନେ ଆନ୍ସର ରିଲିଜ୍ କରୁଛନ୍ତି ଆଉ ଆନ୍ସର କିରେ ଅହେତୁକ ତ୍ରୁଟି ରଖୁଛନ୍ତି। ପିଲାଟିଏ ଚ୍ୟାଲେଞ୍ଜ କରୁ, 500 ଟଙ୍କା ଦେଇ ଗୋଟେ କୋଶ୍ଚିନ୍ ପିଲା ଚ୍ୟାଲେଞ୍ଜ କରୁଛି। ଆମେ ଦେଇସାରିଛୁ। ବର୍ତ୍ତମାନ ଯେହେତୁ ଷ୍ଟ୍ରକ୍ଚର ଭୁଲ ଅଛି ଏକ୍ଜାମ୍ର, ଏକ୍ଜାମ୍ ତ୍ରୁଟିପୂର୍ଣ୍ଣ ହେଇଛି, ଆମେ ଚାହୁଁଛୁ ରି ଏକ୍ଜାମ୍ ହଉ ଆଉ ଥରେ ଓଏସ୍ଏସ୍ ମାସେ ଭିତରେ ରି ଏକ୍ଜାମ୍ ହଉ ଆଣ୍ଡ ଯେଉଁ ପ୍ୟାଟର୍ନରେ ସେମାନେ ଏକ୍ଜାମ୍ କରିବାକୁ ନୋଟିଫିକେସନ୍ ଲେଖିଛନ୍ତି ସେଇ ପ୍ୟାଟର୍ନ ଏକ୍ଜାମ୍ କରନ୍ତୁ। କଥା ହେଲା ପରେ କୌଣସି ସନ୍ତୋଷଜନକ ଆମକୁ ସମାଧାନ ମିଳିଲା ନାହିଁ, କୌଣସି ସନ୍ତୋଷଜନକ ଆମକୁ ପ୍ରତିଶ୍ରୁତି ବି ମିଳିଲା ନାହିଁ। କେବଳ ସେମାନେ କହିଲେ ଆମେ ମେମୋ ନେଲୁ, ଦେଖିବା କ'ଣ ହେଉଛି। ପୁରା ଖାମଖିଆଲି ମନୋଭାବ, ପିଲାଙ୍କର ଭବିଷ୍ୟତ ଜଳାଞ୍ଜଳି ହଉ କିନ୍ତୁ ଆମେ ଏସି ରୁମ୍ରେ ବସି ଅଏସ୍ କରିବୁ, ଏଇଭଳି ମନୋବୃତ୍ତି ନେଇ ସେମାନେ।
ମୁଁ ବିଏଡ଼୍ର ଗୋଟେ ଛାତ୍ରୀ ଅଟେ। ଆମେ ଏଇ ବର୍ଷ ଓଏସ୍ଟିଟି ପରୀକ୍ଷା ଦେଇଛୁ। ଆପଣମାନେ ଶୁଣିଥାଉଥିବେ ଓଏସ୍ଟିଟିରେ ବହୁତ ଅହେତୁକ ତ୍ରୁଟି ରହିଛି। ତ ଆମେ ବାରମ୍ବାର ମିନିଷ୍ଟରଙ୍କ ପାଖକୁ ଗଲୁ, ସାର୍ ଦେଖନ୍ତୁ ଆପଣଙ୍କର ସିଲାବସ୍ ମିସମ୍ୟାଚ୍ ହେଉଛି, କୋଶ୍ଚିନ୍ ଏଇ ଟାଇପ୍ର ଆସିଛି, ଆନ୍ସର କି ଭୁଲ ଆସୁଛି। ମିନିଷ୍ଟର କହିଲେ ଆଚ୍ଛା ହଉ, ଆମେ ମାନେ ଦେଖିବୁ, ଆମକୁ ଆଶ୍ୱାସନା ଦେଇ ଛାଡ଼ିଦେଲେ। କିନ୍ତୁ ବାରମ୍ବାର ଆମେ ବିଏସ୍ସି ମିନିଷ୍ଟର ବାରମ୍ବାର ଆମେ ଆପ୍ଲିକେସନ୍ ଦେଲା ଫଳରେ ବି ସେମାନେ କୌଣସି ବି ଉତ୍ତର ଦେଉନାହାନ୍ତି। ଆମକୁ କିଛି ସନ୍ତୋଷଜନକ ଉତ୍ତର ହିଁ ମିଳୁନାହିଁ। ତ ଏବେ ଆମେ କ'ଣ କରିବୁ? ଆମେ ଏଠି ଆସିଛୁ ବିଏସ୍ସି ଆଗରେ ଧାରଣା ଦେବାକୁ, ଆମର କିଛି ଦାବି ପୂରଣ କରିବା ପାଇଁ ଆମେ ଏଠି ଆସିଛୁ। ଆମର ଦାବି ହେଉଛି କି ଆଉ ଥରେ ଆଇଦର ସେମାନେ ଓଏସ୍ଟିଟି ଏକ୍ଜାମ୍ ରିକଣ୍ଡକ୍ଟ କରନ୍ତୁ, ନହେଲେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ରେ ସିବିଟି କ୍ଲିୟର କରୁଛନ୍ତି ସେମାନଙ୍କୁ 2 ବର୍ଷ ଚାନ୍ସ ଦିଆଯାଉ, ତା ଭିତରେ ସେମାନେ ଓଏସ୍ଟିଟି କ୍ଲିୟର କରିକି ଦେଖେଇବେ।